ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। 23 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ସେପଟେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ ପରାମର୍ଶ। କମୁନି କଂଗ୍ରେସ କନ୍ଦଳ, ମୁହାଁମୁହିଁ ତାରା ଓ ମୋକିମ। ଉତ୍ତର ନ ମିଳିବା ଯାଏଁ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବିନି କହିଲେ ମୋକିମ। ସେପଟେ ଦଳକୁ ଆଗ ଗୁରୁତ୍ୱ ଦେବାକୁ ମୋକିମଙ୍କୁ ତାରାଙ୍କ ପରାମର୍ଶ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସମସ୍ତ ରାଜନୈତିକ ଦଳ ପାଇଁ ବଡ଼ ଝଟକା। ନଗଦ ଚାନ୍ଦା ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ଆଇନ ମନ୍ତ୍ରାଳୟକୁ ଚିଠି ଲେଖିଲେ ନିର୍ବାଚନ କମିଶନ। 20,000ରୁ 2,000କୁ କମାଇବା ପାଇଁ ପ୍ରସ୍ତାବ। 200 କୋଟି ଠକେଇ ମାମଲା, ଆଜି ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜକୁ ପୁଣି ପଚରାଉଚରା, ଜେରା କରିବ ଦିଲ୍ଲୀ ପୋଲିସ। ଡିଜାଇନର ଲିପାକ୍ଷୀଙ୍କ ସମେତ ଜ୍ୟାକଲିନ୍କୁ ହେବ ଜେରା। କର୍ଣ୍ଣାଟକରେ ଆଇଏସ୍ଆଇଏସ୍ର ବଡ଼ ଧରଣର ବିସ୍ଫୋରଣ ଷଡ଼ଯନ୍ତ୍ରର ଖୁଲାସା। ଦୁଇ ଅଭିଯୁକ୍ତ ଶିବମୋଗାରୁ ଗିରଫ, ଜଣେ ଫେରାର। ଆଇଏସ୍ଆଇଏସ୍ ସହ ସମସ୍ତଙ୍କ ଥିଲା ଲିଙ୍କ। ମୋହାଲି ଟି-20ରେ ଅଷ୍ଟ୍ରେଲିଆର ଦମଦାର ବିଜୟ। ଭାରତକୁ 4 ୱିକେଟ୍ରେ ହରାଇଲା kangaroo team. Cameron Green man of the match. ସିରିଜ୍ରେ 1-0ରେ ଅଗ୍ରଣୀ ଅଷ୍ଟ୍ରେଲିଆ।